ସେ ଭିଡ଼ିଓଟିକୁ ଯଦି ଆପଣ ଦେଖିବେ, ଏତେ ଆଚରଣ ଉଚ୍ଚାରଣ ଶ୍ରୀମୟୀ ମ୍ୟାଡ଼ାମଙ୍କର ସିନିୟର ନେତୃତ୍ୱଙ୍କ ପ୍ରତି ଥିଲା ଯେ ଆଜି ଲୋକ ଯେଉଁ ତାଙ୍କୁ ପୀଡ଼ିତ ହିସାବରେ କିଛି ମିଡ଼ିଆ ଚ୍ୟାନେଲ, ପ୍ରାୟୋଜିତ ମିଡ଼ିଆ ଚ୍ୟାନେଲ ଦେଖାଉଛନ୍ତି, ଯଦି ସେଇ ଭିଡ଼ିଓ, ତାଙ୍କ ଆଚରଣ, ଉଚ୍ଚାରଣ, ବ୍ୟବହାର ଯଦି ଲୋକଲୋଚନକୁ ଆସେ, ହୁଏତ ଲୋକମାନଙ୍କ ମତ ବଦଳି ଯାଇପାରେ। ତେଣୁ ଏଇଭଳି ଜଣେ ଇନଡିସିପ୍ଲିନ ଲେଡି, ଯିଏକି ଦଳ ଏତେ ତାଙ୍କୁ ସୁବିଧା ଦେଲା ପରେ, ଏତେ ପରିଚୟ ଦେଲା ପରେ, ଯାହାର ଲୋକ ସମ୍ପର୍କ ନଥିଲା, ତାଙ୍କୁ ନବୀନ ପଟ୍ଟନାୟକ ପରିଚୟ ଦେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ସେ ସଂଗଠନ କରିବାକୁ ଚେଷ୍ଟା କରୁଥିଲେ, ନିଜସ୍ୱ ସଂଗଠନ କିଛି ନାହିଁ। ତେଣୁ ସେଭଳି ଇନଡିସିପ୍ଲିନ ଲେଡିକୁ ଆଜି ଦଳ ସସ୍ପେଣ୍ଡ କରିଛି। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ନବୀନ ପଟ୍ଟନାୟକ ଏବଂ ଡିସିପ୍ଲିନାରୀ କମିଟିକୁ ଧନ୍ୟବାଦ ଜଣାଉଛୁ।
ହଠାତ୍ ଗୋଟେ ଏମିତି ପରିବର୍ତ୍ତନ କାହିଁକି?
ନବୀନ ପଟ୍ଟନାୟକ କେବେ ଶ୍ରୀମୟୀ ମିଶ୍ରଙ୍କୁ ଏମପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାର ଆପଣମାନେ ଶୁଣିଛନ୍ତି? ଆମେ ତ 24 ବର୍ଷ ଭିତରେ ଆଜ୍ଞା କେବେ ଦେଖିନୁ ଯେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କିଏ ଆଜ୍ଞା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରନ୍ତି ବିଜୁ ଜନତା ଦଳର। ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବୋଚ୍ଚ ନେତା। ତେଣୁ ସିଏ ମନ୍ମଥ ରାଉତରାୟଙ୍କୁ ଡିକ୍ଲେୟାର କଲେ। ଶ୍ରୀମୟୀ ମ୍ୟାଡ଼ାମଙ୍କ ଭଳି ଅନେକ ଲୋକ ଆଜ୍ଞା ଲଡୁ ଖାଇବାକୁ ଚେଷ୍ଟା କରିଥିଲେ, ବହୁତ ଜଣ ଆଜ୍ଞା ଲବି କରିଥିଲେ। ତେଣୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଲେ, ଆମେ ସମସ୍ତେ ସ୍ୱାଗତ କଲୁ, ସମସ୍ତେ ଆମେ ପରିଶ୍ରମ କଲୁ। ଶ୍ରୀମୟୀ ମ୍ୟାଡ଼ାମ ସେତେବେଳେ ବି ଦଳ ବିରୋଧୀ କାମ କରିଥିଲେ। ମନ୍ମଥ ରାୟଙ୍କ ବିରୁଦ୍ଧରେ ଚେଷ୍ଟା କରିଥିଲେ ମନ୍ମଥ ରାଉତରାୟ କେମିତି ହାରିବେ ଏବଂ ଆଣ୍ଟି କ୍ୟାମ୍ପେନିଂ ମଧ୍ୟ ଇଣ୍ଟରନାଲି ସେ କରିଥିଲେ। ସିଏ ତ କୌଣସି ନାଁ ନେଇନାହାନ୍ତି, କିନ୍ତୁ ମିଡ଼ିଆରେ ଯାହା ଚର୍ଚ୍ଚା ହେଲା, ସେ ନବୀନ ବାବୁ ଆଉ ଭିକେ ପାଣ୍ଡିଆନଙ୍କୁ ଇଙ୍ଗିତ କରି କହୁଥିଲେ, ଯାହା ଫ୍ରଣ୍ଟଲାଇନ୍ ମିଡ଼ିଆ ମାନେ ଚର୍ଚ୍ଚା କରେଇଲେ। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ନବୀନ ପଟ୍ଟନାୟକ ଦିନେ ତାଙ୍କ ପାଇଁ ଆଦର୍ଶ ଥିଲେ, ଘୁରି ଘୁରି ପ୍ରଶଂସା କରୁଥିଲେ, ଯେଉଁ ଭିକେ ପାଣ୍ଡିଆନକୁ ସେ ଘୁରି ଘୁରି ପ୍ରଶଂସା କରୁଥିଲେ ଏବଂ ଗୋଟେ ବାଇଟ୍ଟେ କାଲି ଭାଇରାଲ ହେଇଛି ତାଙ୍କର ଯେ ଚାହା ବିସ୍କୁଟ ଖାଇବା ପୂର୍ବରୁ, ପେପର ଲୋକ ପଢ଼ିବା ପୂର୍ବରୁ, ଯେଉଁ ବ୍ୟକ୍ତିଟି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିକି ଲୋକମାନଙ୍କ ସେବା କରୁଥିଲା ଏବଂ ଡେଭଲପମେଣ୍ଟ ପ୍ରୋସେସରେ ଥିଲା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ପ୍ରିୟ ଭିକେ ପାଣ୍ଡିଆନ ସାର୍। ଏଇଟା ଶ୍ରୀମୟୀ ମିଶ୍ରଙ୍କ ଷ୍ଟେଟମେଣ୍ଟ ଆଜ୍ଞା ଥିଲା, ଏଇଟା ମୋ ଷ୍ଟେଟମେଣ୍ଟ ନୁହେଁ। ଆଜି ବିଲକୁଲ ନାହିଁ ଆଜ୍ଞା। ମନ୍ମଥ ରାଉତରାୟଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ, ମନ୍ମଥ ରାଉତରାୟ ପ୍ରଥମେ, ମୁଁ ଯେତିକି ଜାଣିଛି, ପ୍ରଥମେ ଶ୍ରୀମୟୀ ମ୍ୟାଡ଼ାମଙ୍କ ଘରକୁ ଯାଇଥିଲେ। ଯେଉଁଦିନ ଟିକେଟ ଡିକ୍ଲେୟାର ହେଲା ତାଙ୍କର, ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ତାଙ୍କ ସହଯୋଗ କାମନା କରିବା ପାଇଁ ଯାଇଥିଲେ। କିନ୍ତୁ ଶ୍ରୀମୟୀ ମ୍ୟାଡ଼ାମ ଏତେ ଆରୋଗାଣ୍ଟ ଲେଡି, ସେ ଘରେ ଥାଇକି ବି ତାଙ୍କ ସିକ୍ୟୁରିଟି ଗାର୍ଡକୁ ମନା କରିଦେଲେ ଯେ ମୁଁ ଘରେ ନାହିଁ ବୋଲି। ଭାବନ୍ତୁ, ମାନେ କୋଉ ଭଳି ଆରୋଗାଣ୍ଟ ଲେଡି ସିଏ। ଆଜି ଯେତେବେଳେ ନିଜ ସ୍ୱାର୍ଥରେ ବାଧା ଆସିଛି, ସିଏ ଯେତେବେଳେ କହିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିବେ, ଶ୍ରୀମୟୀ ମ୍ୟାଡ଼ାମ ଅନେକ ସମୟରେ ନବୀନ ବାବୁ ଶ୍ରୀମୟୀ ମ୍ୟାଡ଼ାମକୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଥିଲେ, ଯଥା ଓଟିଡିସିର ଚେୟାରମ୍ୟାନ୍ କରିଥିଲେ, ଜେନେରାଲ ସେକ୍ରେଟାରୀ ଦଳର ଥିଲେ ଏବଂ ଏଇ 9 ତାରିଖ ଦିନ, ସେପ୍ଟେମ୍ବର 9 ତାରିଖ ଦିନ ତାଙ୍କୁ ଜେନେରାଲ ସେକ୍ରେଟାରୀ ମହିଳା ଆଫେୟାର୍ସର କରାଯାଇଥିଲା। ସେ ବିଭିନ୍ନ ପ୍ରକାର ପଦପଦବୀ ରହି ଆସିଛନ୍ତି। କିନ୍ତୁ ଦେଖିବେ, ଏତେ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରିବା ସତ୍ତ୍ୱେ ସେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ ଏବଂ ଭିକେ ପାଣ୍ଡିଆନ, ଯିଏ ଦିନେ ତାଙ୍କ ପାଇଁ ଆଦର୍ଶ ଥିଲେ, ଯାହାକୁ ଘୁରି ଘୁରି ପ୍ରଶଂସା କରୁଥିଲେ, ନିଜ ସ୍ୱାର୍ଥରେ ଯେତେବେଳେ ବାଧା ଆସିଛି, ସେ ଆଜି ତାମିଲ ହେଇଯାଇଛନ୍ତି ତାଙ୍କ ପାଇଁ। ଯିଏ ଦିନେ ସଭାରେ କହୁଥିଲେ ଯେ ଆମେ ଚାହା ବିସ୍କୁଟ ଖାଇନଥିବା, ପେପର ପଢ଼ିନଥିବା, କିନ୍ତୁ ଯେଉଁ ବ୍ୟକ୍ତିଟି ଓଡ଼ିଶାରେ ବୁଲି ବୁଲି ଓଡ଼ିଆ ଲୋକଙ୍କ ସେବା କରୁଥିଲା ଏବଂ ଡେଭଲପମେଣ୍ଟ କରୁଥିଲା, ଯାହା ଶ୍ରୀମୟୀ ମ୍ୟାଡ଼ାମଙ୍କର ଗୋଟେ ଭାଷା ଉଚ୍ଚାରଣ ଥିଲା ସଭାରେ ଏବଂ ଘୁରି ଘୁରି ପ୍ରଶଂସା କରୁଥିଲେ, ସେ ଆଜି ତାଙ୍କ ପାଇଁ ତାମିଲ ପାଲଟି ଯାଇଛନ୍ତି। ତେଣୁ ସେ ଏଭଳି ଇନଡିସିପ୍ଲିନ ଇନ୍ ନେଚର ଥିଲେ। ଦେଖିବେ, ଗୋଟେ ଭିଡ଼ିଓ କଥା କୁହାଯାଉଥିଲା, ଯାହାକୁ କିଛି ଗଣମାଧ୍ୟମ ବିକୃତ କରି ଦେଖାଇବାକୁ ଚେଷ୍ଟା କରିଛନ୍ତି। ମୁଁ ଆଜି ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ଖୋର୍ଦ୍ଧା ଜିଲ୍ଲାର ଶଙ୍ଖ ଭବନରେ ଗୋଟେ ବୈଠକ ହେଉଥିବା ସମୟରେ, ଯେଉଁ ବୈଠକରେ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ଆମେମାନେ ସମସ୍ତେ ଉପସ୍ଥିତ ଥିଲୁ, ଶ୍ରୀମୟୀ ମ୍ୟାଡ଼ାମଙ୍କର ଆଚରଣ ଉଚ୍ଚାରଣ ଏତେ ଖରାପ ଥିଲା, ସେଇ ଆଚରଣ ଉଚ୍ଚାରଣର ସିସିଟିଭି ଫୁଟେଜ, ଯେଉଁଟାକି ଅଫିସିଆଲ ଫୁଟେଜରେ କେଦ ହେଇଥିଲା ଏବଂ ସେଇ ଫୁଟେଜ ଶଙ୍ଖ ଭବନରେ ବି ଅଫିସିଆଲି ଆଭେଲେବୁଲ୍ ଥିଲା, ନବୀନ ନିବାସରେ ବି ଆଭେଲେବୁଲ୍ ଥିଲା। ଆମେ ବି ଡିସିପ୍ଲିନାରୀ କମିଟିକୁ ଜଣେଇଥିଲୁ। ସେ ଭିଡ଼ିଓଟିକୁ ଯଦି ଆପଣ ଦେଖିବେ, ଏତେ ଆଚରଣ ଉଚ୍ଚାରଣ ଶ୍ରୀମୟୀ ମ୍ୟାଡ଼ାମଙ୍କର ସିନିୟର ନେତୃତ୍ୱଙ୍କ ପ୍ରତି ଥିଲା ଯେ ଆଜି ଲୋକ ଯେଉଁ ତାଙ୍କୁ ପୀଡ଼ିତ ହିସାବରେ କିଛି ମିଡ଼ିଆ ଚ୍ୟାନେଲ, ପ୍ରାୟୋଜିତ ମିଡ଼ିଆ ଚ୍ୟାନେଲ ଦେଖାଉଛନ୍ତି, ଯଦି ସେଇ ଭିଡ଼ିଓ, ତାଙ୍କ ଆଚରଣ, ଉଚ୍ଚାରଣ, ବ୍ୟବହାର ଯଦି ଲୋକଲୋଚନକୁ ଆସେ, ହୁଏତ ଲୋକମାନଙ୍କ ମତ ବଦଳି ଯାଇପାରେ। ତେଣୁ ଏଇଭଳି ଜଣେ ଇନଡିସିପ୍ଲିନ ଲେଡି, ଯିଏକି ଦଳ ଏତେ ତାଙ୍କୁ ସୁବିଧା ଦେଲା ପରେ, ଏତେ ପରିଚୟ ଦେଲା ପରେ, ଯାହାର ଲୋକ ସମ୍ପର୍କ ନଥିଲା, ତାଙ୍କୁ ନବୀନ ପଟ୍ଟନାୟକ ପରିଚୟ ଦେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ସେ ସଂଗଠନ କରିବାକୁ ଚେଷ୍ଟା କରୁଥିଲେ, ନିଜସ୍ୱ ସଂଗଠନ କିଛି ନାହିଁ। ତେଣୁ ସେଭଳି ଇନଡିସିପ୍ଲିନ ଲେଡିକୁ ଆଜି ଦଳ ସସ୍ପେଣ୍ଡ କରିଛି। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ନବୀନ ପଟ୍ଟନାୟକ ଏବଂ ଡିସିପ୍ଲିନାରୀ କମିଟିକୁ ଧନ୍ୟବାଦ ଜଣାଉଛୁ। ଦେଖନ୍ତୁ, ଆମେ ଯାହା ଭାବୁଛୁ, ରାଜନୀତି କଲେ ସ୍ୱାଭାବିକ ଭାବେ ସମସ୍ତଙ୍କର ବିଭିନ୍ନ ପଦପଦବୀ ନେବାର ଇଚ୍ଛା ଥାଏ। ଯେଉଁଭଳି ଦେଖିବେ, ମୁଁ ଛାତ୍ର ରାଜନୀତିରୁ ଆସିଛି ଏବଂ ମୁଁ ଦୀର୍ଘ 17 ବର୍ଷ କାଳ ଏ ଦଳ ପାଇଁ ଖଟୁଛି। ମୋର ବି ଛାତ୍ର ସଭାପତି ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଦଳ ତ ଜଣକୁ ଛାତ୍ର ସଭାପତି କରିବ। ଜଣ ଦଳ ସାନ ଭଉଣୀ ଇପ୍ସିତାକୁ ଛାତ୍ର ସଭାପତି କଲା, ତା ବୋଲି କ'ଣ ଆମେ ଆମ ସ୍ୱାର୍ଥରେ ବାଧା ଆସିଲା ବୋଲି, ଆମେ ହେଇପାରିଲୁନି ବୋଲି ଆମେ ଦଳ ବିରୁଦ୍ଧରେ କାମ କରିବୁ?
ତାହେଲେ ଆମେ କହିପାରିବା କି ଶ୍ରୀମୟୀ
ତେଣୁ ତାଙ୍କର ଇଚ୍ଛା ଥିଲା, ୟେସ୍, ତାଙ୍କର ଆଶା ଥିଲା ସେ ଏମ୍ପି ହେବେ ବୋଲି। ନବୀନ ପଟ୍ଟନାୟକ କେବେ ତାଙ୍କୁ ଡିକ୍ଲେୟାର କରିନାହାନ୍ତି ସେ ଏମ୍ପି ହେବେ ବୋଲି। ନିଜେ ନିଜ ଆଡ଼ୁ ଚେଷ୍ଟା କରୁଥିଲେ ଏବଂ ବୁଲୁଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ନବୀନ ପଟ୍ଟନାୟକଙ୍କ ନାଁରେ ବୁଲୁଥିଲେ ଆଜ୍ଞା, ନିଜସ୍ୱ ଭୋଟ କିଛି ନଥିଲା। ଯେତେବେଳେ ଦଳ ଦେଖିଲା, ବିଭିନ୍ନ ପ୍ରକାର ନାଁ ଦଳ ପାଖକୁ ଯାଏ ସ୍କ୍ରୁଟିନି ହେବା ପାଇଁ, ଯେତେବେଳେ ଦଳ ଦେଖିଲା ସେ 1.5 ଲକ୍ଷରୁ 2 ଲକ୍ଷ ଭୋଟରେ ହାରୁଛନ୍ତି, କିନ୍ତୁ ଗୋଟେ ନୂଆ ମୁହଁ ଯେ ମନ୍ମଥ ରାଉତରାୟ, ଫ୍ରେଶ୍ ମୁହଁ, ଫ୍ରେଶ୍ ଚେହେରା, ୟଙ୍ଗ ବ୍ଲଡ, ପାଇକ ପୁଅ, ଦଳ ଦେଖିଲା ଯଦି ଆମେ ମନ୍ମଥ ରାଉତରାୟଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ କରୁଛେ, ତାହେଲେ ହୁଏତ ସେ ଜିତି ଯାଇ ପାରନ୍ତି। ମାତ୍ର 15,000 ଭୋଟରେ ମନ୍ମଥ ରାଉତରାୟ ହାରିଛନ୍ତି। ତେଣୁ ନବୀନ ପଟ୍ଟନାୟକ କେବେ ଶ୍ରୀମୟୀ ମ୍ୟାଡ଼ାମକୁ ଡିକ୍ଲେୟାର କରିନଥିଲେ ଏମ୍ପି କ୍ୟାଣ୍ଡିଡେଟ୍। ସିଏ ନିଜେ ନିଜେ ଆଜ୍ଞା ଲଡୁ ଖାଇଥିଲେ, ତାଙ୍କୁ ଲଡୁ ଆଜ୍ଞା କେହି ଦେଇନଥିଲେ।
ନାଇଁ, କିନ୍ତୁ ହଠାତ୍ ଗୋଟେ ଏମିତି ପରିବର୍ତ୍ତନ କାହିଁକି?
ନବୀନ ପଟ୍ଟନାୟକ କେବେ ଶ୍ରୀମୟୀ ମିଶ୍ରଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାର ଆପଣମାନେ ଶୁଣିଛନ୍ତି? ଆମେ ତ 24 ବର୍ଷ ଭିତରେ ଆଜ୍ଞା କେବେ ଦେଖିନୁ ଯେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କିଏ ଆଜ୍ଞା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରନ୍ତି ବିଜୁ ଜନତା ଦଳର। ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବୋଚ୍ଚ ନେତା। ତେଣୁ ସିଏ ମନ୍ମଥ ରାଉତରାୟଙ୍କୁ ଡିକ୍ଲେୟାର କଲେ। ଶ୍ରୀମୟୀ ମ୍ୟାଡ଼ାମଙ୍କ ଭଳି ଅନେକ ଲୋକ ଆଜ୍ଞା ଲଡୁ ଖାଇବାକୁ ଚେଷ୍ଟା କରିଥିଲେ, ବହୁତ ଜଣ ଆଜ୍ଞା ଲବି କରିଥିଲେ। ତେଣୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଲେ, ଆମେ ସମସ୍ତେ ସ୍ୱାଗତ କଲୁ, ସମସ୍ତେ ଆମେ ପରିଶ୍ରମ କଲୁ। ଶ୍ରୀମୟୀ ମ୍ୟାଡ଼ାମ ସେତେବେଳେ ବି ଦଳ ବିରୋଧୀ କାମ କରିଥିଲେ। ମନ୍ମଥ ରାୟଙ୍କ ବିରୁଦ୍ଧରେ ସେ ଚେଷ୍ଟା କରିଥିଲେ ମନ୍ମଥ ରାଉତରାୟ କେମିତି ହାରିବେ ଏବଂ ଆଣ୍ଟି କ୍ୟାମ୍ପେନିଂ ମଧ୍ୟ ଇଣ୍ଟରନାଲି ସେ କରିଥିଲେ। ଏବେ ବି ଦେଖିବେ, ଯେତେବେଳେ ନିଜ ସ୍ୱାର୍ଥରେ ବାଧା ଆସିଛି, ଯେଉଁ ରାଗଟା ଥିଲା ସେତେବେଳେ ଦେଖେଇ ପାରୁନଥିଲେ, କାରଣ ଦଳ ସରକାରରେ ଥିଲା। ଏବେ ଯେତେବେଳେ ଦଳ ସରକାରରେ ନାହିଁ, ଯେଉଁ ଦଳ ତାଙ୍କୁ ଏତେ ପରିଚୟ ଦେଇଛି ଏବଂ ଦେଇଥିଲା, ଏଇ 15 ଦିନ 20 ଦିନ ହବ ତାକୁ ଜେନେରାଲ ସେକ୍ରେଟାରୀ ବି କରିଥିଲା, ସିଏ ଏବେ ଆଜ୍ଞା ମୁଁ ଦେଖୁଛି ତାଙ୍କ ଫେସବୁକ୍ ପୋଷ୍ଟରେ ସବୁ ଆସୁଛି, ମୁଁ ତ ବର୍ଷେ ହେଲା ଦଳରେ ନାହିଁ। ମୋର ପଚାରିବା ପାଇଁ ମୁଁ ତାଙ୍କୁ ଚାହେଁ ଯେ ଏବେ ଏଇ 9/10/2025ରେ ତାଙ୍କୁ ଜେନେରାଲ ସେକ୍ରେଟାରୀ ଡିକ୍ଲେୟାର କରାଯାଇଥିଲା ଦଳର, ସେ ସେତେବେଳେ କାହିଁ ତ ଅବଜେକ୍ସନ କଲେନି ଆଜ୍ଞା? ଆଜି ହଠାତ୍ କିନା କହୁଛନ୍ତି ବର୍ଷେ ହେଲା ଦଳରେ ନାହିଁ। ସେ କହୁଛନ୍ତି ମୋ ସଦସ୍ୟ ନେଇନି, ଦଳର ସଦସ୍ୟତା ଗ୍ରହଣ କରିନି। ଯଦି ସଦସ୍ୟତା ଗ୍ରହଣ କରିନାହାନ୍ତି, ତାହେଲେ ଯେଉଁଦିନ ସଦସ୍ୟ କ୍ୟାମ୍ପେନ୍ ଆରମ୍ଭ ହେଲା ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ତାହେଲେ ମ୍ୟାଡ଼ାମ ସେଠି କରୁଥିଲେ କ'ଣ ଏବଂ ବଡ଼ ବଡ଼ ଭାଷଣ ଦେଉଥିଲେ କ'ଣ ପାଇଁ? ତେଣୁ ଏଗୁଡ଼ା ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମନଗଢ଼ଣ କଥା। ସିଏ ଆଜି ବିଚଳିତ ହେଇଯାଇଛନ୍ତି, ଯେଉଁଭଳି ଭାବେ ସେ ଭାବିନଥିଲେ କେବେ ଯେ ଦଳ ଏଭଳି ଗୋଟେ ଷ୍ଟାଣ୍ଡ ନେବ। ଯିଏ ବିଶୃଙ୍ଖଳା କରିବ, କେବଳ ଶ୍ରୀମୟୀ ମ୍ୟାଡ଼ାମ ନୁହନ୍ତି ଆଜ୍ଞା, ଆଉ 2 ଜଣ ବି ସସ୍ପେଣ୍ଡ କାଲି ହେଇଛନ୍ତି, 3 ଜଣ ସସ୍ପେଣ୍ଡ ହେଇଛନ୍ତି। ଯିଏ ଆଜ୍ଞା ବିଶୃଙ୍ଖଳା କରିବ, ତା ପ୍ରତି ଦଳ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇନଡିସିପ୍ଲିନକୁ ଆଜ୍ଞା ବିଲକୁଲ ବି ଏ ଦଳ ଟଲରେଟ୍ କରିବ ନାହିଁ। କେମିତି ଜାଣିବା ଆମେ? ତାଙ୍କୁ ପଚାରିଲେ ଜଣା ପଡ଼ିବ, ସିଏ ସ୍ପଷ୍ଟ କରିପାରିବେ ଆଜ୍ଞା।
ସେମିତି କିଛି ଦେଖ
ସିଏ ତ କୌଣସି ନାଁ ନେଇନାହାନ୍ତି, କିନ୍ତୁ ମିଡ଼ିଆରେ ଯାହା ଚର୍ଚ୍ଚା ହେଲା, ସେ ନବୀନ ବାବୁ ଆଉ ଭିକେ ପାଣ୍ଡିଆନକୁ ଇଙ୍ଗିତ କରି କହୁଥିଲେ, ଯାହା ଫ୍ରଣ୍ଟଲାଇନ୍ ମିଡ଼ିଆ ମାନେ ଚର୍ଚ୍ଚା କରେଇଲେ। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ନବୀନ ପଟ୍ଟନାୟକ ଦିନେ ତାଙ୍କ ପାଇଁ ଆଦର୍ଶ ଥିଲେ, ଘୁରି ଘୁରି ପ୍ରଶଂସା କରୁଥିଲେ, ଯେଉଁ ଭିକେ ପାଣ୍ଡିଆନକୁ ସେ ଘୁରି ଘୁରି ପ୍ରଶଂସା କରୁଥିଲେ ଏବଂ ଗୋଟେ ବାଇଟ୍ଟେ କାଲି ଭାଇରାଲ ହେଇଛି ତାଙ୍କର ଯେ ଚାହା ବିସ୍କୁଟ ଖାଇବା ପୂର୍ବରୁ, ପେପର ଲୋକ ପଢ଼ିବା ପୂର୍ବରୁ, ଯେଉଁ ବ୍ୟକ୍ତିଟି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିକି ଲୋକମାନଙ୍କ ସେବା କରୁଥିଲା ଏବଂ ଡେଭଲପମେଣ୍ଟ ପ୍ରୋସେସରେ ଥିଲା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ପ୍ରିୟ ଭି.କେ. ପାଣ୍ଡିଆନ ସାର୍। ଏଇଟା ଶ୍ରୀମୟୀ ମିଶ୍ରଙ୍କ ଷ୍ଟେଟମେଣ୍ଟ ଆଜ୍ଞା ଥିଲା, ଏଇଟା ମୋ ଷ୍ଟେଟମେଣ୍ଟ ନୁହେଁ। ଆଜି କ'ଣ ଘଟିଲା ଆଜ୍ଞା, କ'ଣ ହେଲା, ସିଏ ଆଜ୍ଞା ତାମିଲ ହେଇଗଲେ। ତେଣୁ ଏ ଦଳରେ ଯେଉଁ ହାତ ଗଣତି ନେତା ଆଜ୍ଞା ତାଙ୍କୁ ତାମିଲ କହି ସମାଲୋଚନା କରୁଥିଲେ, ସେଇମାନେ ଆଜ୍ଞା ଦିନେ ବଡ଼ ସମର୍ଥକ ଥିଲେ। ଆଜି ଯେତେବେଳେ ତାଙ୍କୁ ବାଧା ଆସିଛି ତାଙ୍କ ସ୍ୱାର୍ଥରେ, ସେମାନେ ଆଜି ସମାଲୋଚନା କରିବା ପାଇଁ ପଛଉନାହାନ୍ତି। ଏମାନେ କୌଣସି ନା କୌଣସି ବାଟରେ, ମୋତେ ଯାହା ଲାଗୁଛି, ଭାରତୀୟ ଜନତା ପାର୍ଟିର ଆଜେଣ୍ଡାଟାକୁ ଏମାନେ କ୍ୟାରି ଫରୱାର୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ 24 ମସିହାରେ ଗୋଟେ ତାମିଲ ନାଁରେ ଗୋଟେ ସ୍ରୋତ କରିବା ପାଇଁ ଚେଷ୍ଟା କରିଥିଲା ଭାରତୀୟ ଜନତା ପାର୍ଟି, କାଳେ ଆଜିକାଲି ଲୋକ ଭୁଲିଯିବେ, ଏମାନେ ସେ ଭାରତୀୟ ଜନତା ପାର୍ଟିର ଆଜେଣ୍ଡାଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ କେବେ ସଫଳ ହେବେନି। ସାଧାରଣ ଲୋକ ଆଜ୍ଞା ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ 2029 ମସିହାରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ ଏବଂ ସମସ୍ତ କର୍ମୀ ଲୋକ ସେବାରେ ଆଜ୍ଞା ଓଡ଼ିଶାର 4.5 କୋଟି ଲୋକଙ୍କୁ ସେବା କରିବେ ଆଜ୍ଞା। ସେବା କରିବୁ ଆମେ, ଭୋଟ ମାଗିବୁ ଆମେ। ଫେସବୁକରେ ପୋଷ୍ଟ କରି ଆଜ୍ଞା ଭୋଟ ମାଗିବୁନି ଆମେ। ତାଙ୍କର ଆଜ୍ଞା ବ୍ୟକ୍ତିଗତ ମତ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଆଜ୍ଞା। ସେ କୌଣସି ଦଳକୁ ଯିବେ, କିନ୍ତୁ ମୁଁ ଯାହା ବ୍ୟକ୍ତିଗତ ଭାବେ କହିବା ପାଇଁ ଚାହେଁ, ଯେଉଁଭଳି ଭାବେ ସେ ପାୱାର, ପୋଜିସନ ଏବଂ ଇମେଜ ବିଜୁ ଜନତା ଦଳରେ ପାଇଥିଲେ ଏବଂ ମହିଳା ହିସାବରେ ତାକୁ ଯେଉଁଭଳି ଭାବେ ଦଳ ସମ୍ମାନ ଦେଇଥିଲା, ମୁଁ ଭାବୁଛି କୌଣସି ଦଳ ତାଙ୍କୁ ଏଭଳି ସମ୍ମାନ ଦେବ ନାହିଁ। ଯେଉଁ ଲୋକର ଜିରୋ ସଂଗଠନ, ଭୁବନେଶ୍ୱର ବାସିନ୍ଦା ବି ସେ ନୁହେଁ, ଭୁବନେଶ୍ୱର ଏମପି ଟିକେଟ ପାଇଁ ସେ ଲଡୁ ଖାଇଥିଲେ। ବିଲକୁଲ ନାହିଁ ଆଜ୍ଞା। ମନ୍ମଥ ରାଉତରାୟଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ, ମନ୍ମଥ ରାଉତରାୟ ପ୍ରଥମେ, ମୁଁ ଯେତିକି ଜାଣିଛି, ପ୍ରଥମେ ଶ୍ରୀମୟୀ ମ୍ୟାଡ଼ାମଙ୍କ ଘରକୁ ଯାଇଥିଲେ। ଯେଉଁଦିନ ଟିକେଟ ଡିକ୍ଲେୟାର ହେଲା ତାଙ୍କର, ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ତାଙ୍କ ସହଯୋଗ କାମନା କରିବା ପାଇଁ ଯାଇଥିଲେ। କିନ୍ତୁ ଶ୍ରୀମୟୀ ମ୍ୟାଡ଼ାମ ଏତେ ଆରୋଗାଣ୍ଟ ଲେଡି, ସେ ଘରେ ଥାଇକି ବି ତାଙ୍କ ସିକ୍ୟୁରିଟି ଗାର୍ଡକୁ ମନା କରିଦେଲେ ଯେ ମୁଁ ଘରେ ନାହିଁ ବୋଲି। ଭାବନ୍ତୁ ମାନେ କୋଉ ଭଳି ଆରୋଗାଣ୍ଟ ଲେଡି ସିଏ। ଆଜି ଯେତେବେଳେ ନିଜ ସ୍ୱାର୍ଥରେ ବାଧା ଆସିଛି, ସିଏ ଯେତେବେଳେ କହିବା ଆରମ୍ଭ କରୁଛନ୍ତି। ଦେଖନ୍ତୁ, ସେଇଟା ଲୋକ ଡିସାଇଡ୍ କରିବେ। ମୁଁ ଯେତିକି ଜାଣିଛି, ଯେଉଁଦିନ ଇଲେକ୍ସନ ହାରିଲେ, 15,000 ଭୋଟରେ ଗୋଟେ ଏମପି କ୍ୟାଣ୍ଡିଡେଟ୍ ହାରୁଛି, ମାତ୍ର 15,000 ଭୋଟରେ। Just like his father Suresh Kumar Routray, ସେ ହାରିକି ବି ତା ପରଦିନ 17ଟା ପ୍ରୋଗ୍ରାମ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ କଭର କରିଥିଲେ। ତାଙ୍କ ମନୋବଳ କେବେ ଭାଙ୍ଗିନି। ଡିକ୍ଲେୟାର ଯେତେବେଳେ ହେଲା, ତାଙ୍କୁ 30ରୁ 35 ଦିନ ସମୟ ମିଳିଥିଲା, କିନ୍ତୁ ଏବେ ତାଙ୍କ ପାଖେ ଯଥେଷ୍ଟ ସମୟ ଅଛି। ଯେଉଁ ବି ବ୍ୟକ୍ତି ତାଙ୍କୁ ଡାକୁଛନ୍ତି, ସେ ବୋଲଗଡ଼ ବେଗୁନିଆରୁ ଆପଣଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀ ହଉ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ସେ ଗସ୍ତ କରୁଛନ୍ତି, ଲୋକ ସମ୍ପର୍କ ରଖୁଛନ୍ତି ଏବଂ ଲୋକ ସେବା କରୁଛନ୍ତି। ସେ ଲୋକ ସେବା ବଳରେ 2029 ମସିହାରେ ଭୋଟ ମାଗିବେ। ଲୋକ ସେବା କରିକି ଆଜ୍ଞା ଭୋଟ ମାଗିବେ, ଫଲ୍ସ ପ୍ରୋପାଗଣ୍ଡାରେ ଆଜ୍ଞା ଭୋଟ ମାଗିବେନି। ତ ଲୋକ ଯଦି ତାଙ୍କୁ ଆଶୀର୍ବାଦ କଲେ, ଆଜ୍ ଏ ୟଙ୍ଗ ପଲିଟିସିଆନ ଆମେ ଭୁବନେଶ୍ୱର ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦେଇପାରିବା।